ବେ, ଇଏ ତୋ ସ୍ତ୍ରୀ ଗଲେ ତାକୁ ଖାଇଦେବୁ।
ତମର ତ ଭାଡ଼ି ନାହିଁ, ମୋ ଭାଡ଼ିରେ କୁକୁଡ଼ା ନାହିଁ।
ଜଲ୍ଦି କୁହନ୍ତୁ, ବାଥରୁମଟା କୋଉଠି?
ହଁ, 2ଟା ସୁଦ୍ଧା ପହଞ୍ଚିବି। ହଁ, ରଖୁଛୁ।
ଆରେ, ମୁଁ କେତେବେଳେ ଆସିକି ଅପେକ୍ଷା କରିଛି, ଆପଣ ଲେଟ୍ କଲେ ଯେ। ପାର୍ଟି କୁଆଡ଼େ ଗଲେ? 9ଟା ଆସିବା କଥା ଥିଲା ଆପଣଙ୍କର, ଏତେ ଲେଟ୍ କଲେଣି। ମୋର ପାଖେ ଗୋଟେ ପରିବା ଦୋକାନଟା ଖୋଲିବାକୁ ପଡ଼ିଛି, ଗାଈ ଗୋରୁ ଖାଇଯିବେ।
ଇଏ ଏସବୁ କାମରେ ଟିକେ ବିଳମ୍ବ ହୁଏ। ଆପଣ ଯାଆନ୍ତୁ, ଭିତରେ କ'ଣ ସବୁ କାମ ଅଛି ସାରନ୍ତୁ, ମୁଁ ବୁଝୁଛି। ଯାଆନ୍ତୁ, ଯାଆନ୍ତୁ। ଏ ବାପ ପୁଅ ଦି ଜଣ କୋଉଠି ରହିଗଲେ କେଜାଣି? ନାଗୁଣୀ, ନାଗୁଣୀ ବେହେରା, ବେହେରା। ହ୍ୟାଲୋ, ଇଏ କୋଉଠି ପହଞ୍ଚିଲେ? ଆରେ, ଏଠି ମୋ ଝିଅର ମାମୁଁ ନାହିଁ, ମୋ ଉପରେ ଗରମ ଖାଇସାରିଲାଣି। ସିଏ ତା ପରିବା ଦୋକାନଟା ଖୋଲା ରଖିକି ଆସିଛି, ଗାଈ ଗୋରୁ ଖାଇଯିବେ। କ'ଣ ପରିବା କିଣୁଛନ୍ତି? ଇଏ ବେଲ କଦଳୀ ଏସବୁ କ'ଣ ହବ? କିଏ ଅଜଗର? ଇଏ ରଙ୍ଗ ନମ୍ବର, ଖାଲି ସାପ। ଇଏ, ନାଗୁଣୀ ବେହେରା। ହଁ, ଏଇଟା ଠିକ ଅଛି, ଏଇଟା ଠିକ ଅଛି। ହ୍ୟାଲୋ, ଇଏ ନାଗୁଣୀ ବେହେରା କହୁଛନ୍ତି ନା? ହଁ, ଇଏ ଆପଣ କୋଉଠି ପହଞ୍ଚିଲେ କହିଲେ? ହେଁ, ଏଠି ନାଇଁ ଝିଅର ମାମୁଁ। କ'ଣ ଝିଅ ଘର ପହଞ୍ଚିଗଲେଣି? କୋଉଠି? କାଇଁ ପଛରେ? ହେଁ? ଇଏ ଆପଣଙ୍କର ଏତେ ଲେଟ୍ କ'ଣ ପାଇଁ?
ପୁଅକୁ ପଚାର, ରାସ୍ତା ସାରା ଖାଲି ବେହୁସ ହେଉଥିଲା।
ବେହୁସି ହେଉଥିଲା। ହଉ, ଆପଣ ଯାଆନ୍ତୁ, ଭିତରେ ଗୋଡ଼ ହାତ ଧୋଇବେ, ଯାଆନ୍ତୁ। ରଖୁଛି। ହଁ। ଇଏ ବାପା, ଇଏ ତୁ ବେହୁସି ହେଉଥିଲୁ କାହିଁକି?
ମଉସା, ଏ ଝିଅ ମତେ ପସନ୍ଦ କରିବ ନା? ଆଉ ଯଦି ପସନ୍ଦ ନ କଲା, ମୋ ମୁଣ୍ଡ କଣ ହେଇଯାଉଛି ମଉସା।
ଏ ବାପା, ବାପା, ର ର ର ର ର ର, କିଛି ଚିନ୍ତା କରନି, ମୁଁ ଅଛି, ମୁଁ ଅଛି ମାନେ ତୋର କିଛି ଅସୁବିଧା ହବନି, ତୋ ବାହାଘର ହବ, ହେଲା। ହଁ, ଇଏ ନହେଲେ ତୁ ଟିକେ ପୁରା କେନ୍ଦୁ ଭଳିଆ ଦେଖାଯାଉଛୁ, ଶରୀରଟା ତୋର ଶୁଖିଲା ବସ୍ତା ଭଳିଆ ଦେଖାଯାଉଛି। କ'ଣ ହେଇଗଲା କି? ହାଁ? କ'ଣ ହେଇଗଲା? ଇଏ ତୋ ସ୍ତ୍ରୀ ଗଲେ ତାକୁ ଖାଇଦେବୁ, ମାନେ ତା ହାତ ରନ୍ଧା ଖାଇଦେବୁ, ଖାଇଦେଲେ ତ ହୃଷ୍ଟ ପୁଷ୍ଟ ହେଇଯିବୁ ଆଉ। ହଉ, ଯା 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 ଯା, ଭିତରକୁ ଯା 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 ଯା।
ଆ ମା।
ଇଏ ଝିଅ ନୁହଁ।
ଆଉ?
ଝିଅର ମା।
ବାପା?
ଇଏ ବାପା ନାହିଁ, 2 ବର୍ଷ ଆଗରୁ। ହଁ।
तुम हुस्न परी, तुम जाने जहां, तुम सबसे हसीं, तुम सबसे जवान।
सौंदर्य साबुन निर्मा, सौंदर्य साबुन।
ଇଏ ମା, ତୁ ଯା, ଝିଅକୁ ନେଇକି ଆଇବୁ, ଯା। ଆଚ୍ଛା, ଇଏ ଆପଣଙ୍କ ନାଁଟା ନାଗୁଣୀ କିଏ ଦେଲା?
ମୋ ଜେଜେମା।
ଇଏ ଝିଅ ଆଇଲାନି, ଆ ଆ ଆ ଆ। ର ର ର ର ର ର, ହଁ, ଏଇ ନିଅନ୍ତୁ। ଥାଉ ଥାଉ। ଇଏ ଭଲ ଭଲ, ଏ ସଂସ୍କାର, ସଂସ୍କାର। ଏ ଦେଖିଲେ ନା, ପୁଅ ଝିଅକୁ ଜୁହାର ହେଲା, ଝିଅ ପୁଅକୁ ଜୁହାର ହେଲା, ପ୍ଲସ୍ ମାଇନସ୍ କ୍ୟାନ୍ସଲ। ଝିଅ ପୁରା ତାକୁ ହାତ ମୁଠାରେ ରଖିବ, ବୁଝିଲ? ଝିଅ ରାଜ କରିବ। ଆଲେ ମା, ତୁ ସେଠି ଛିଡ଼ା ହେଇଛୁ କାହିଁକି? ଆ ବ ବ ବ ବ ବ ବ। ନେ ବାପା ନେ, ଆ କର, ଆ କର, ଆ କର। ଆଉ ଗୋଟେ, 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 ଆଉ ଗୋଟେ।
ପୁଅ କି ଅବୁଲ ଭୁଲ, ପୁଅ କଣ କରୁଛି କି?
ଇଏ ନାଗୁଣୀ ବାବୁ, ନାଗୁଣୀ ବାବୁ, ଇଏ କଣ ଦେଖୁଛନ୍ତି?
ହଁ। ଇଏ ଘର ଦେଖିଲି, ଘର।
ଓହୋ, ହଉ, ଇଏ ଝିଅକୁ କଣ ପଚାରିବା କଥା ପଚାର।
ବହୁତ ସୁନ୍ଦର ହେଇଛି ଘର। ହଁ, ଆଚ୍ଛା ମା, ତମ ନାଁଟା କଣ?
କହିଦେ ମା, କହିଦେ। ଇଏ କେତେଟା ଛାଡ଼ିଛୁ, ମାନେ କେତେ ପଢିଛୁ, ଆଉ କଣ କଣ ସବୁ ରାନ୍ଧା ଜାଣିଛୁ କହିଦେ।
ମୋ ନାଁ ଭାରତୀ ଜେନା। ମୁଁ ବିଏ କଣ୍ଟିନ୍ୟୁ କରୁଛି।
କି ପାଠ, ବିଏ କଣ୍ଟିନ୍ୟୁ।
ଇଏ ରନ୍ଧା ରନ୍ଧି କଣ ଜାଣିଛ?
ଇପି, ଇପି, ଇପି ଜାଣିଛି।
ଇଏ ଏ ଝିଅ ଇପି ବଢିଆ କରେ, ମୁଁ ଖାଇଛି ପା। ଇଏ ତମେ ତ ବାପ ପୁଅ ଦି ଜଣ, ସକାଳ ଦିପହର ରାତି କେତେ ଖାଇବ?
ଇଏ ଖାଲି ଇପି ନା ଆଉ କିଛି ଆସେ?
ମ୍ୟାଗି।
ମ୍ୟାଗି ବି ଖାଇଥିଲି, ବଢିଆ ରାନ୍ଧେ। ହଉ, ଇଏ ଆମର ଇଏ ଏ ଝିଅର ମାମୁଁ କଣ ପୁଅକୁ ପଚାରିବା କଥା ପଚାର।
ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ଚିତେଶ୍ୱର ବେହେରା ଓର୍ଫ କଉଡ଼ିଆ ଚିତି।
ଇଏ ଖାଲି ତ ସାପ। ଇଏ ଆମର ଇଏ ପୁଅ ଏକାନ୍ତରେ କଥା ହବ କି କିଛି?
ହଁ।
ହଉ, ଯା ମା, ଯା ଯା।
ଆସ।
ଯା ଲୋ ମା, ଯା, ଡାକୁଛନ୍ତି ପା, ଯା।
ଆସ।
ଇଏ ଅପା।
ନା ନା, ଏ ଦିଦି, ମ୍ୟାଡାମ, ଜଲ୍ଦି କୁହନ୍ତୁ ବାଥରୁମଟା କୋଉଠି? ମୋ ଟ୍ରେନଟା ଷ୍ଟେସନ ପାଖ ପହଞ୍ଚିଗଲାଣି, ହର୍ନ ମାଇଲା ନା କଣ? ଜଲ୍ଦି କୁହନ୍ତୁ ବାଥରୁମଟା କୋଉଠି?
ଗଲେ ଗଲେ, ସେଇପଟେ ବାଥରୁମ୍ ଅଛି, ଯାଆନ୍ତୁ। ସେଠି ଟାୱେଲ ବି ଅଛି, ଯାଆନ୍ତୁ ଯାଆନ୍ତୁ।
ଆଚ୍ଛା, ଇଏ ଝିଅର ମା ଝିଅର ମାମୁଁ, ତମର ପସନ୍ଦ ତ?
ହଁ, ମୋର ପସନ୍ଦ।
ମୋର ବି ପସନ୍ଦ।
ଆଚ୍ଛା, ଇଏ ନାଗୁଣୀ ବାବୁ।
ଆଜ୍ଞା।
ଆପଣଙ୍କର?
ଏ ମୋର ତ ଆସିବା ଠାରୁ ପସନ୍ଦ।
ଇଏ ସବୁ ତ ଫାଇନାଲ ହେଇଗଲା। ତମେ ରବିବାର ଦିନ ପୁଅ ଘରକୁ ଯାଅ ନା କଣ?
ହଁ, କିଛି ଅସୁବିଧା ନାହିଁ।
ମୁଁ ତାହେଲେ ଆସୁଛି, ପରିବା ଦୋକାନ ଟିକେ ଖୋଲା ବି ପଡ଼ିଛି, ଗାଈ ଗୋରୁ ଖାଇଯିବେ। କଥାବାର୍ତ୍ତା ସବୁ ତ ଫାଇନାଲ ହେଲା, ରବିବାର ଦିନ ଯିବା।
ହଁ, ରବିବାର ତ ଯିବା ଆଉ।
ଆସିଲି।
ହଁ।
ଯଦି ଦରକାର ହେଲେ ମୋତେ କହିବୁ।
ହଁ।
ଆସୁଛି।
ହଁ।
ମଉସା, ମଉସା, ଟିକେ ଏକାନ୍ତରେ କଥା ହେଇଥାନ୍ତେ।
ଏକାନ୍ତରେ? ଓହୋ, ଇଏ ଦବା ନବା କଥା ହବ ବୋଧେ। ହୁଅ ହୁଅ, ମୋ ସାମ୍ନାରେ କିଛି ଅସୁବିଧା ନାହିଁ, କୁହ।
ନା, ଟିକେ ପର୍ସନାଲ କଥା ହେଇଥାନ୍ତେ।
ପର୍ସନାଲ? କି କଥା?
ଏ ଟିକେ ଆଦାନ ପ୍ରଦାନ କରିଥାନ୍ତେ।
କଣ?
ନିଶ୍ୱାସ।
ହେଁ?
ବିଶ୍ୱାସ ରଖ, ଆମେ ସେମିତି କିଛି କଥା ହବୁନି।
ହ୍ୟାଲୋ, ହଁ, ଏ 2ଟା ସୁଦ୍ଧା ପହଞ୍ଚ। ହଁ।
ଟିକେ ଆସିବ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ,
Are you single?
କ'ଣ?
ଇଏ ମାନେ ସିଙ୍ଗଲ ଖଟ ଦବ ନା ଡବଲ ଖଟ ଦବ?
ନାଇଁ, ଆମର ଡବଲ ଖଟ ଦବୁ।
ମତେ ଦବନି, ମୋର ଅଛି। ଇଏ ତମର ତ ଭାଡ଼ି ନାହିଁ, ମୋ ଭାଡ଼ିରେ କୁକୁଡ଼ା ନାହିଁ।
କ'ଣ?
କୁକୁଡ଼ା ଆମ ଆଡୁ 150 ଲୋକ ଆଇବେ, ସେଇଥିରେ ଆପଣ ଯାହା ଆରେଞ୍ଜ କରିବେ ଆଉ।
ଆଉ ଯୌତୁକରେ କ'ଣ ନେବେ?
ଇଚ୍ଛା ତ ଅଛି ତୁମକୁ ନେବା ପାଇଁ, ହେଲେ ତୁମ ଭାଇ ଦେଲେ ତ।
କିଛି କହିଲେନି?
ଯୌତୁକରେ ଆପଣ ଝିଅକୁ ଯାହା ଦେଇ ପଠେଇବେ, ଆମର କିଛି ଆପତ୍ତି ନାହିଁ।
ନାଗୁଣୀ ବାବୁ, ହଁ ନାଗୁଣୀ ବାବୁ।
ହଁ।
କିଏ ଘରକୁ ଯିବେନି କି? ଏଇଠି କଣ ରହିଯିବେ? ହେଁ?
ନା, ଯିବା।
ମୋର ପୁରା ଲେଟ୍ ହେଲାଣି, ମୋର 2ଟା ବେଳେ ପୁଣି ଆଉ ଜଣଙ୍କ ଘରକୁ ଯିବାର ଅଛି। ଶୀଘ୍ର ଆସନ୍ତୁ।
ଯିବା ଯିବା।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ।
ହଁ, ଶୀଘ୍ର ଆସନ୍ତୁ।
ବାଏ।
ଶୀଘ୍ର ଆସନ୍ତୁ।
ଇଏ ଚିତି ଚିତି, ଏ ଚିତି, ଚିତି କୁଆଡ଼େ ଗୋଟେ?
ବାହାରେ ଛିଡ଼ା ହେଇଛି।
ଚାଲ।
ଏ ହ୍ୟାଲୋ, ଇଏ ବର ଗାଡି କୋଉଠି ପହଞ୍ଚିଲା? କଣ ଇଏ ପରିବା କିଣୁଛନ୍ତି? ଇଏ କୋବି ଚିଲି କରିବେ ମୁଁ ଜାଣିଛି, ହେଲେ ଇଏ ରିସେପସନ ପୂର୍ବ ଦିନ କିଣିଥାନ୍ତେ ନା। କିଏ କିଏ ନାଉ ଡଙ୍କିଆ? ଇଏ ରଙ୍ଗ ନମ୍ବର, ଇଏ ଖାଲି ସାପ। ଆରେ ଇଏ ବର ଆସିଗଲା ରେ, ବାଣ ଫାଟିଲା, ବର ଆସିଗଲା, ମୋର ଆଜି ବାହାଘର କରିଦେବି ରେ।
ଯାଉଛି ଦେଖ ଆସେନି। ମୁଁ ଯାଉଛି। ମଉସା, ଚିକେନ କାଉଣ୍ଟର ତ ଏପଟେ ନା ଏପଟେ? ବୁଢ଼ା କଣ ପିଟିଦେଲା କଣ? ଓହୋ, ମଉସା, ଚିକେନ କଥା ପଚାରିନି, ପିଟିଦେଲୁ, ଚିହ୍ନିଛୁ? ଆଉ ଥରେ ପିଟିଦେଲା। ମଉସା, ଚିକେନ କାଉଣ୍ଟର ଆମେ ନିଜେ ଖୋଜିଦେବା। ଯାଉଛେ, ଚାଲ ରେ, ବାହାର ଯାଉଛି ଦେଖ।
ଇଏ ଝିଅର ମାମୁଁ ଏଠି କଣ କରୁଛନ୍ତି? ସେଠି ନନା ବିରକ୍ତି ହେଲାଣି ଯେ। ଆରେ ଝିଅକୁ ଡାକନ୍ତୁ।
ଝିଅ ଘର ଛାଡ଼ିକି ଚାଲି।
ଝିଅ ଘର ଛାଡିକି ଚାଲିଯାଇଛି?
ବାପା, ମୁଁ କହୁଥିଲି ନା ସେ ଝିଅ ମତେ ପସନ୍ଦ କରୁନି ବୋଲି। ମଉସା, ତମେ କହିଥିଲ ନା ମୋ ବାହାଘର ଯେମିତି ହେଲେ ଏଇଠି କରିବ ବୋଲି। ମୋ ମୁଣ୍ଡ କଣ ହେଇଯାଉଛି ମଉସା।
ର ର ର, ବ ବ, ତୋ ବାହାଘର ମୁଁ କରିବି ହେଲା, ଜମା ଚିନ୍ତା କରିବୁନି। ଆଜିକାଲିକା ପିଲାମାନଙ୍କୁ କଣ କହିବି, ବାପ ମା ମାନଙ୍କର ଦୁଃଖ ଜମା ବୁଝୁ ହିଁ ନାହିଁ। ଏ ତମର ଯଦି ଯିବାର ଥିଲା ବାହାଘର ପୂର୍ବରୁ ପଳେଇଲନି, ନହେଲେ ଇଏ ବାପ ମା ମାନଙ୍କୁ ଟିକେ କହିକି ଦେଖିଥାନ୍ତ। ମୋର ବି ଝିଅ ଥିଲା, ପିଲାଟି ଦିନରୁ ଗୋଟେ ଗୋଟେ ଟଙ୍କା ସଞ୍ଚୟ କରିକି ତୋ ବାହାଘର ପାଇଁ ରଖିଥିଲି। କେତେ ଗେଲାରେ ତାକୁ ରଖିଥିଲି, ଏବେ ପଳେଇଲା, ବାହାଘର ଦିନ ପଳେଇଲା।
ଭାବିଥିଲି ମୁଁ ଗୋଟେ ଶ୍ୱଶୁର ହେବି, ମୋର ଗୋଟେ ଜଇଁ ହବ। ବାପା ମା ମାନଙ୍କର ସ୍ୱପ୍ନ ପୂରଣ ହଉ ହିଁ ନାହିଁ। ଯେତିକ ଏମିତି ପିଲା ସବୁ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଏଭଳିଆ କାମ କରନି, ଏଭଳିଆ କାମ କରନି, ବାପା ମା ମରିଯିବେ।
ଏଇ ତ ଝିଅ ଆସିଗଲାଣି।
ମା, ତୁ କୋଉଠି ଥିଲୁ ମା? ତୋ ପାଇଁ ଆମେ ଏଠି କେତେ ଚିନ୍ତାରେ ଥିଲୁ ଜାଣିଛୁ?
କୁଆଡ଼େ ବି ଯାଇନି ମା, ମୋ ସାଙ୍ଗର ଟିକେ ଦେହ ଖରାପ ଥିଲା ତ ତାକୁ ହସ୍ପିଟାଲକୁ ଦେଖା କରିବା ପାଇଁ ଯାଇଥିଲି।
ମା, ତୁ ତ କହିକି ଯାଇପାରିଥାନ୍ତୁ।
କେମିତି କହିଥାନ୍ତି କହିଲେ? ମୁଁ କହିଥିଲେ କ'ଣ ଆପଣମାନେ ମୋତେ ଛାଡ଼ିଥାନ୍ତେ କି?
ଇଏ ସେ ଝିଅ ତ ଆସିଗଲାଣି, କାହିଁକି ଟେନସନ ନଉଛନ୍ତି କହିଲେ? କଣ ଆସିଗଲା ନା? ଆଉ ବେହୁସ ହବନି ତୁ, ବେହୁସ ହେଇ ଯାଇ ଆମକୁ ବେହୁସ କରିସାରିଲୁଣି। ଇଏ ଝିଅର ଭାଇ।
ଓହୋ, ଆରେ ମୋ ଝିଅର ଭାଇ ନୁହେଁ, ମୋ ଝିଅର ମାମୁଁ।
ଏ ମୁଁ ଜାଣେ ଆପଣ ଏ ଝିଅର ମାମୁଁ, କିନ୍ତୁ ଏ ଝିଅର ଭାଇ ନା, ଭାଇ ନା? ଗୋଟେ କଥା କହିବି, ରଖିବେ ନା?
କୁହନ୍ତୁ।
ଆପଣଙ୍କ ଭାଣିଜୀ ତ ବାହା ହେଇକି ପଳେଇବ ତା ଶାଶୁଘରୁ, ଆପଣଙ୍କ ଭଉଣୀ ଏକା ହେଇଯିବେ ନା? ହେଁ, ସେ କେମିତି ଚଳିବେ? ସେଇଥିପାଇଁ ମୁଁ କ'ଣ କହୁଥିଲି କି, ନାଗୁଣୀ ବାବୁ ଆସନ୍ତୁ। ଇଏ ମା ଏପଟକୁ ଆ।
ହେ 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 ହେ। ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ମା, ହାତଟା ଦିଅ। ନାଗୁଣୀ ବାବୁ, କଣ ଆପଣ ରାଜି ନା ହାତ କାଢିବେ?
ତମେ ମାନେ ସବୁ ରାଜି ଅଛ, ତାହେଲେ ଏଥିରେ ମୁଁ କ'ଣ ଆପତ୍ତି କରିବି?
ଏଇ ଇଏ ତ ରାଜି ହେଇଗଲେ। ଆଉ ଇଏ ବାବା ବାଜା ବାଲା ବଜାରେ ବଜା।